ଐତିହାସିକ ୬୪ ଯୋଗିନୀ ପୀଠ ରାଣୀପୁର ଝରିଆଲ ଜମୁଛେ ପର୍ଯ୍ୟଟକଙ୍କର ଭିଡ। ଭୁଜିଭାତ କରି ପ୍ରାକୃତିକ ସୁନ୍ଦରତାର ମଜା ନେଉଛନ୍ ଲୋକେ। ଐତିହାସିକ ୬୪ ଯୋଗିନୀ ପୀଠ ରାଣୀପୁର ଝରିଆଲ ମାଆକଁର୍ ଦର୍ଶନ କରବାର ଲାଗି ଜମୁଛେ ଭିଡ। ଭୁଜିଭାତ କରି ମଜା ନେଉଛନ୍ ପର୍ଯ୍ୟଟକ। ବନେ ଆଘନୁ ଭିନ୍ନ ଭିନ୍ନ ଜାଗାନୁ ପର୍ଯ୍ୟଟକମାନେ ଫି ବଛର ଭୁଜିର ଆୟୋଜନ ଲାଗି ଇଠାନକେ ଆଏସନ୍। ଇ ଜାଗାନେ ପରିବେଶର ଭରପୁର ଆନନ୍ଦ ଅନୁଭବ କରସନ୍। ଇ ଜାଗାକେ ଥରେ ପର୍ଯ୍ୟଟକ ବୁଲି ଆଇଲେ ସୌନ୍ଦର୍ଯ୍ୟ ଭିତରେ ପର୍ଯ୍ୟଟକମାନେ ହଜି ଯାଏସନ୍। ପର୍ଯ୍ୟଟକଙ୍କର କେନ୍ସି ଅସୁବିଧା ନାଇଁ ହେବା ସେ ନେଇକରି ସବୁ ବ୍ୟବସ୍ଥା ଭିଲେଇଛେ।
बहुत अच्छा लग रहा है। हम द्रोणाचार्य की तौर से पिकनिक पे और हमें बहुत मज़ा आ रहा है। हमें टीचर्स लोगों भी बहुत एंजॉय करा रहे हैं और हम रानीपुर झरिया के बारे में बहुत कुछ सुने थे। हमें बहुत अच्छा लग रहा है यहाँ पे आके। हम जब इंटरनेट में फ़ोटो देखे थे तभी हमें बहुत अच्छा लगा था, इसलिए हम लोग यहाँ पे आए और हमें अभी बहुत अच्छा लग रहा है। हमारे टीचर्स भी हमें बहुत अच्छे से गाइड करके समझा रहे हैं इसके बारे में।
ବହୁତ ବଢ଼ିଆ ଜାଗା ଗୋଟିଏ। ଆଉ ୬୪ ଯୋଗିନୀ ଅଛେ, ବୁଲନୁ, ବହୁତ ଏନ୍ଜୟ କନୁ, ଭଲ ଲାଗଲା। କିନ୍ତୁ ଇନ ଗୋଟେ ଜିନିଷ ହେ ଯେ ତାର ରକ୍ଷଣାବେକ୍ଷଣ ଭଲ୍ ନିନା, ପୁରା ଅପରିଷ୍କାର କରାହେଇଛେ। ଆଉ ଭୋଜି କରି ଆସିଥିଲୁ, ବହୁତ ଭଲ ଲାଗଲା, ଏନ୍ଜୟ କଲୁ। ଭଲ ଜାଗାଟେ, କିନ୍ତୁ ଟିକେ ଭଲ ସଫାସୁତୁରା ରକ୍ଷଣାବେକ୍ଷଣ କରବାର ଜରୁରୀ ଏ।
୬୪ ଯୋଗିନୀ ମନ୍ଦିର ପରିସରରେ ପଥର ଉପରେ କେତନେ ମନ୍ଦିର ରହିଛେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଭିତରିଆ ଇଲାକାନେ ରହିଛେ ଐତିହାସିକ ୬୪ ଯୋଗିନୀ ମନ୍ଦିର ସାଙ୍ଗେ ଇନ୍ଦ୍ରଲାଟ ମନ୍ଦିର। ଇଠାନେ ଭିନ୍ନ ଭିନ୍ନ ମନ୍ଦିର ଥିବାନୁ ଫି ଦିନ ଜମସି ଶ୍ରଦ୍ଧାଳୁଙ୍କର ଭିଡ଼। ରାଇଜାର ରାଇଜ ବାହାରୁ ପର୍ଯ୍ୟଟକମାନେ ଆସି ପ୍ରକୃତିର ମଜା ନେବାର ସାଙ୍ଗେ ମନ୍ଦିରର ଦର୍ଶନ କରସନ୍।
हम आज पहली बार, मेरा तो ये फर्स्ट टाइम है रानीपुर झरियाल, यहाँ पर आकर बहुत अच्छा एक्सपीरियंस हो रहा है। लेकिन अगर एक रिक्वेस्ट है, गवर्नमेंट अगर यहाँ पर कुछ काम करेंगे, बलांगीर डिस्ट्रिक्ट के गवर्नमेंट, तो बहुत अच्छा होगा। यहाँ पर कुछ एक पार्क भी है, हम सुने हैं, अभी तक गई नहीं है वो, और थोड़ा बड़ा पार्क हो जाता और फिर तालाब भी थोड़ा अच्छा दिखता तो अच्छा होता।
ପ୍ରାୟ ଡିସେମ୍ବର ମାସ ଆରମ୍ଭରୁ ଜୋରଦାର ଭିଡ଼ ହେଇଯାସନ୍। ଆର୍ ଏବେ ତ ବହୁତ ଭିଡ଼ ହେଇଗଲାନ, ହଜାର ହଜାର ବାଟେ ଲୋକ ଦର୍ଶକ ଇନକେ ଆସିକରି ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚୁଛନ୍। କିନ୍ତୁ ଏବେ ଇନ ଗୋଟେ ସମସ୍ୟା ହଉଛେ ପାଣିର ସମସ୍ୟା। ପାଣି ସମସ୍ୟା ଆଉ ଗୋଟେ ହେଲା ରହିବାର୍ ଲାଗି ବ୍ୟବସ୍ଥା ମଧ୍ୟ ଠିକ୍ ହିସାବରେ ନେଇ ପାରବାର୍। ତେଣୁ ରାଣୀପୁର ଝରିଆଲକୁ ସାରା ଓଡ଼ିଶା କାହିଁକି ଓଡ଼ିଶା ବାହାରେ ମଧ୍ୟ ଲୋକ ପର୍ଯ୍ୟଟକ ସ୍ଥଳୀ ହିସାବରେ ଆସି ଦର୍ଶନ କରୁଛନ୍। ତେଣୁ ଏଥିରେ ନିଶ୍ଚିତ ଭାବରେ ଡିପ୍ ବୋର୍ର ଦରକାର।
ବହୁତ ଲୋକ ଭିଡ଼ ବି ହେଇଛନ୍, ବହୁତ ଏରିଆରୁ ଆଇସଛନ୍, ଆଜି ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍। କିନ୍ତୁ ଆମେ ଯେନ୍ ବର୍ତ୍ତମାନ ଯେନ୍ ନ୍ୟୁ ଇୟର୍ସ ଟାଇମ୍ ଆସିଲା, ଲୋକ ଇ ପୀଠକେ ବିଶ୍ୱାସ କରିକିରି ଆସୁଛନ୍, ଇ ପୀଠକେ ଦେଖବାର୍ ଲାଗି ଆସୁଛନ୍। ତ ଇ ପୀଠରେ ବର୍ତ୍ତମାନ ଯେନ୍ ସୁବିଧା ରହବା କଥା, ପାନୀୟ ଜଳ ହେଲା କି ମାନେ ଛାଇ ହେଲା, ଇ ପ୍ରକାର ବ୍ୟବସ୍ଥା ନାଇଁନ। ଯେନ୍ଟା ଆମେ କମିଟି ତରଫରୁ ସେଡ୍ ବନେଇଛୁଁ, ସେଟା ଏକା ଗୋଟେ ରହୁଛେ। ତ ଏଇଟା ଗୋଟେ ଅସୁବିଧାର ଜିନିଷ ହେ। ଲୋକ ସେଟାକେ ଫିଲ୍ କରୁଛନ୍, କହୁଛନ୍, ଆମେ ଆସିଛୁଁ, ଆମକୁ କହୁଛନ୍। ଆଜି ଆମେ ଚେଷ୍ଟା କରୁଛୁଁ ଆଗାମୀ ଦିନରେ ସାଇଡ଼୍ ମାନକେ ଅଧିକା ଗଛ ଜଗାବାର୍ ଲାଗି, ଯେନ୍ଥିରେ ସେମାନେ ଭୋଜି ଭାତି କରିପାରବେ। ଆଉ ପ୍ରଶାସନକେ ମୁଇଁ ରିକ୍ୱେଷ୍ଟ କରିବି ଯେ ଇନ ପାନୀୟ ଜଳର ଯେତେ ଜଲ୍ଦି ହେବା ସୁବିଧା କରାଯାଉ।
ଏନ୍ତାଥି ସରକାର ପୀଠର ଆର୍ ଟିକେ ବିକାଶ କଲେ ପର୍ଯ୍ୟଟକଙ୍କର ଭିଡ଼ ଆର୍ ଟିକେ ବଢ଼ବା ବୋଲିକିରି କହିଛନ୍ ସ୍ଥାନୀୟ ଲୋକେ।
ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଐତିହାସିକ ଯୋଗିନୀ ପୀଠ ରାଣୀପୁର ଝରିଆଲରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବର୍ତ୍ତମାନ ସ୍କୁଲ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ଆସିକି ଏଠାରେ ଉପଭୋଗ କରୁଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ଆସି ଏଠାରେ ଉପଭୋଗ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।